ଜଙ୍ଗଲର ରାଜା ସିଂହ। ଏବେ ଜଙ୍ଗଲ ଅଛି, କିନ୍ତୁ ନାହାନ୍ତି ସିଂହ। ପରିବେଶ ସନ୍ତୁଳନ ପାଇଁ ସିଂହବଂଶ ବୃଦ୍ଧି ଓ ସେମାନଙ୍କ ସୁରକ୍ଷା ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏଥିପାଇଁ 2013 ଅଗଷ୍ଟ 10ରେ ବିଶ୍ୱ ସିଂହ ଦିବସ ପାଳନ କରାଯାଇ ଏମାନଙ୍କ ସୁରକ୍ଷା କଥା ଚିନ୍ତା କରାଯାଉଛି। ଜଙ୍ଗଲରେ ସିଂହ ନଥିବା ବେଳେ ପୃଥିବୀର ବିଭିନ୍ନ ଚିଡ଼ିଆଖାନାରେ ଏମାନଙ୍କୁ ରଖାଯାଇ ବଂଶବୃଦ୍ଧି କରାଯାଇପାରୁଛି। ମାତ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହ ସଂଖ୍ୟା କମିବାରେ ଲାଗିଛି। ଏଠାରେ ଏବେ 22ଟି ସିଂହ ଅଛନ୍ତି। ସେଥିରୁ 13ଟି ଅଣ୍ଡିରା ଓ 9ଟି ମାଇ। ସିଂହବଂଶ ବୃଦ୍ଧି ପାଇଁ 2020ରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିଲା। ସେ ସମୟରେ ପ୍ରାଣୀ ଉଦ୍ୟାନରେ ଥିଲେ 10ଟି ସିଂହ ଓ ସିଂହୀ। ବିଳାସପୁର ଚିଡ଼ିଆଖାନାରୁ 17 ମାର୍ଚ୍ଚ 2020ରେ ଚାରୋଟି ବସନ୍ତ, ସମ୍ରାଟ, ଜୟ, ଶରତ ସିଂହ ଅଣାଯାଇଥିଲା। ପୁଣି ସେହି ବର୍ଷ 20 ଡିସେମ୍ବରରେ କମଳା ନେହେରୁ ପ୍ରାଣୀ ଉଦ୍ୟାନ ଇନ୍ଦୋରରୁ ଦୁଇଟି ବିଜଲି ଓ ରେୱା ସିଂହୀ ଆସିଥିଲେ। ସିଂହୀ ବିଜଲି ଓ ସିଂହ ସମ୍ରାଟ ମିଳନରେ ବିଜଲି 21 ଜୁଲାଇ 2021ରେ ତିନୋଟି ଓ 17 ଏପ୍ରିଲ 2022ରେ ଗୋଟିଏ, 22 ନଭେମ୍ବର 2022ରେ ଚାରୋଟି, 29 ଅଗଷ୍ଟ 2024ରେ ପାଞ୍ଚଟି ଶାବକ ଜନ୍ମ ଦେଇଥିଲା। ସିଂହୀ ରେୱା ସହ ସିଂହ ଜିତ୍ର ମିଳନରେ ରେୱା ତିନି ଥରରେ ଆଠଟି ଶାବକ ଜନ୍ମ ଦେଇଛି। 10 ଜାନୁଆରୀ 2023ରେ ଦୁଇଟି, 24 ମାର୍ଚ୍ଚ 2024ରେ ତିନୋଟି ଓ 25 ଜାନୁଆରୀ 2025ରେ ତିନୋଟି ଶାବକ ଜନ୍ମ ହୋଇଥିଲା। 27 ଜାନୁଆରୀ 2025ରେ ରେୱାର ହଠାତ୍ ମୃତ୍ୟୁ ହୋଇଥିଲା। ଦିନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହ ସଂଖ୍ୟା 50ରୁ ଉର୍ଦ୍ଧ୍ୱ ଥିଲା। ପ୍ରତିଷ୍ଠା ହୋଇଥିଲା ସିଂହ ସଫାରି। କିନ୍ତୁ ସିଂହ ସଂଖ୍ୟା କମୁଥିବାରୁ କର୍ତ୍ତୃପକ୍ଷ ରକ୍ତ ସମ୍ପର୍କ ପରିବର୍ତ୍ତନ ପାଇଁ ଅନ୍ୟ ଚିଡ଼ିଆଖାନାରୁ ସିଂହ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। Bureau report, RCN Odia.